ଛୋଟ ପିଲାଟିର ବୁଦ୍ଧି ଯୋଗୁଁ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛି। ପିଲାଟିର ଏଭଳି ସ୍ମରଣ ଶକ୍ତି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବହୁ ପଶୁ ପକ୍ଷୀଙ୍କଠାରୁ ଆରମ୍ଭ କରି ଉଦ୍ଭିଦ ଜଗତର ବହୁ ସାଇଣ୍ଟିଫିକ୍ ନାମଗୁଡ଼ିକୁ ସେ ମନେ ରଖି ସାଙ୍ଗେ ସାଙ୍ଗେ କହିପାରୁଛି। ଏପରିକି ସେ 1.25 ସେକେଣ୍ଡରେ ପ୍ରାୟ 35ଟି ବିଜ୍ଞାନ ନାମକୁ କହିପାରୁଛି, ଯାହା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅଧିକାରୀ ହୋଇପାରିଛନ୍ତି। ଏନେଇ ହରିକୃଷ୍ଣଙ୍କୁ ମେଡାଲ ସହ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି।
Human,
Look to here.
Homo sapien, Felis catus, Panthera leo, Rattus rattus, Panthera tigris, Pavo cristatus, Columba livia, Alcedo atthis, Penicide, Labeo rohita, Sus scapha domesticus, Phascolarctos cinereus, Aegina jubatus, Panthera pardus, Suricata suricata, Catta catla, Carassius auratus, Betta splendens, Malus domestica, Punica granatum, Citrus sinensis, Fragaria ananassa, Aloe barbadensis Miller, Mangifera indica, Mimosa pudica, Nelumbo nucifera, Cocos nucifera, Elephas maximus, Hippocampus,
cat, lion, rat, tiger, peacock, pigeon, kingfisher, penguin, rohu, pig, koala, cheetah, leopard, meerkats, catla, goldfish, betta fish, apple, pomegranate, orange, strawberry, aloe vera, mango, touch me not plant, lotus, coconut, Asian elephant, seahorse, snow owl,
Bubo scandiacus,
red fox.
White wolves,
ତମେ ବଡ଼ ହେଲେ କ'ଣ ହବ ବାବୁ?
Pilot,
କ'ଣ ଚଲେଇବ?
Flight.
ଆଚ୍ଛା, ଏ ଯେଉଁ ସବୁ ତ ମନେ ରଖୁଛ, ସବୁ କିଏ ତମକୁ ଶିଖଉଛି? କେମିତି ମନେ ରଖୁଛ ସବୁ? କିଏ ଶିଖଉଛି ଏସବୁ?
ମାମା ଶିଖଉଛି।
ହଁ, ତମେ ମନେ ରଖିଦେଉଛ?
ହଁ।
ଆଉ ତମକୁ କ'ଣ କ'ଣ ସବୁ ପୁରସ୍କାର ମିଳିଲାଣି, ପ୍ରାଇଜ୍ ମିଳିଲାଣି ସବୁ?
India World Record, India Book of Record.
Sir, ବର୍ତ୍ତମାନ ସିଏ ଦେଢ଼ ମାସ ଆଗରୁ ଇଣ୍ଡିଆସ୍ ୱାର୍ଲଡ ରେକର୍ଡ଼ ପାଇଥିଲା ଆଉ ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ଏଇଟା ତାର ସେ ପାଇବା ରିଜନ୍ ହେଲା ମ୍ୟାକ୍ସିମମ୍ ସାଇଣ୍ଟିଫିକ୍ ନେମ୍ସ କହିଛି ବହୁତ ହି କମ୍ ସମୟରେ। It's like he told around 35 scientific names just 1.25 ସେକେଣ୍ଡସରେ ସେ କହିଛି। ଆଉ ଏପାର୍ଟ ଫ୍ରମ୍ that ତାର ଶିଖିବାଟା ମାନେ ସେମିତି କିଛି ଶିଖା ନାହିଁ, ତାର କ୍ୟୁରିଓସିଟି ନେଇକି ସେ ଅଟୋମେଟିକାଲି ଗୋଟେ ଗୋଟେ ଇଣ୍ଟରେଷ୍ଟ ଦ୍ୱାରା ସେ ଶିଖିଯାଇଛି। ଇଭେନ୍ ଯଦି କହିବେ ଯେ ଡିଫିକଲ୍ଟ ନେମ୍ସ ଗୁଡ଼ାକ ଅଛି, ଯଦି କହିବେ କୋଆଲାର ଯେମିତି ଫାସ୍କୋଲାକ୍ଟସ୍ ସିନିରିୟସ୍ ବା ଗୋଲ୍ଡ ଫିସ୍ କାରାସିୟସ୍ ଅରାଟସ୍, ତ ସେଇଟା କ'ଣ ଛୁଆକୁ ଆମକୁ ଶିଖେଇବାକୁ ଆମକୁ ଟାଇମ୍ ଲାଗିବ। ବଟ୍ ଫର୍ଚୁନେଟଲି ସିଏ ମୋ ପାଖକୁ ଆସେ ଯେ what is the scientific name ୟାର କ'ଣ ବୋଲି, ଆଉ ସେ ବାରମ୍ବାର ରିପିଟେଡ଼ଲି ତାର କ୍ୟୁରିଓସିଟି ଲାଗି he deserves that one. ତ ଆଜି ଯାହା ବି it's because like his curiosity has made like ସେ ଆଜି ଏତେ ଦୂର ପହଞ୍ଚି ପାରିଛି। It's happy thing for us.
ହରିକୃଷ୍ଣଙ୍କ ଏଭଳି ସଫଳତା ଦେଖି ବାପା ମା ବି ବେଶ୍ ଖୁସି। ବଳକା ସମୟ ଚିତ୍ର ଆଙ୍କିବା ଉପରେ ରୁଚି ରଖୁଥିବା ହରିକୃଷ୍ଣ ବଡ଼ ହେଲେ ପାଇଲଟ ହେବେ ବୋଲି କହିଛନ୍ତି। ସେପଟେ ତାର ଏହି ପ୍ରତିଭାକୁ ନେଇ ତାଙ୍କ ସମ୍ପର୍କୀୟ ଓ ପଡ଼ୋଶୀ ବି ବେଶ୍ ଖୁସି ଅଛନ୍ତି। ଆଗକୁ ସେ ନିଶ୍ଚୟ ନିଜ ଜିଲ୍ଲା ଓ ରାଜ୍ୟର ନାଁ ରଖିବେ ବୋଲି ଆଶା ରଖିଛନ୍ତି।
ଏବେ ଯେଉଁ ଆମର ନାତି ଅଛି ଡି ହରିକୃଷ୍ଣ ପାତ୍ର, ଏ ବର୍ତ୍ତମାନ ପିଲାବେଳୁ ତା'ର ମାଇଣ୍ଡରେ ରେଜିଷ୍ଟରିଂ ପାୱାରଟା ବହୁତ ଟିକେ ଅଧିକା। ଯେକୌଣସି କାମ ବି, ଯେକୌଣସି କଥାବାର୍ତ୍ତା କଲେ ବି ସେ ବହୁତ ଶୀଘ୍ର କ୍ୟାପଚର୍ କରିଦେଉଛି। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ଯେତେବେଳେ ସେ ଏଇ ପୋଜିସନ୍କୁ ଆସିଲାଣି ଏବଂ ନ୍ୟୁମରିକାଲ ନେମ୍ ଗୁଡ଼ାକ, ବାଇନୋମିନାଲ ନେମ୍ ଗୁଡ଼ାକ କୁଇକଲି ରେଜିଷ୍ଟର କରିଦେଉଛି, ଆମେ ଭାବୁଛୁ ଭବିଷ୍ୟତରେ ବି ସେ ଆହୁରି ଆଗକୁ ବଢ଼ିବ ଏବଂ ତାଙ୍କ ପାଇଁ ଯେତିକି ପୋଟେନ୍ସିଆଲ୍ ସପୋର୍ଟ ଦରକାର, ତାଙ୍କର ମା' ବି ଜଣେ ଶିକ୍ଷିତ ମହିଳା ସିଏ ଏବଂ ଫ୍ୟାମିଲି ବି ବହୁତ ଶିକ୍ଷିତ ପରିବାରରୁ ଅଛନ୍ତି। ତେଣୁ ସେମାନେ ଏତିକି ସପୋର୍ଟ ଦେବେ, ଆହୁରି ବି ସପୋର୍ଟ ବଢ଼େଇବେ, ତାଦ୍ୱାରା ସେ ଗଞ୍ଜାମ ମାଟିର ବି ନାଁ ରଖିବ। ତା ସହିତ ଆମର ଯେଉଁ ଓଡ଼ିଶାର ଏବଂ ଦେଶରେ କେମିତି ଭଲ ପୋଜିସନ୍ରେ ଆସିବ ବୋଲି ଆମେ ଆଶା କରୁଛୁ।
ତା ପ୍ରତି ବହୁତ ଖୁସି ଅଛୁ, ବହୁତ ସମସ୍ତେ ଗର୍ବିତ ଆମେ। ଆଉ ପିଲାବେଳୁ ବହୁତ ସିନସିୟର ଆଉ ରିସିଭିଂ ପାୱାର ବହୁତ ଅଧିକ ତା'ର। ଆଉ ଯାହା ବି ଶୁଣୁଛି କରୁଛି ଫଟ ମନେ ରଖିଦେଉଛି। ଆଉ ପିଲାମାନେ ଯେଉଁଟା 10 ଥର ପଢ଼ିଲେ ଯେତିକି ମନେ ରଖୁଛି, ସେ ଥରେ ପଢ଼ିଲେ ସେତିକି ମନେ ରଖୁଛି। ଆଉ ତା ପାଇଁ ମଧ୍ୟ ଭାଇକିରି ତା ମଦର ବହୁତ ଏଜୁକେଟେଡ଼, ତା ଫଳରେ ସେ ବହୁତ ବହୁତ ଉନ୍ନତି କରୁଛି। ଆଉ ବର୍ତ୍ତମାନ ଏବେ ଏତିକି କମ୍ ବୟସରେ ଏତେ ଇମ୍ପ୍ରୁଭମେଣ୍ଟ କରୁଛି, ତ ଫ୍ୟୁଚର୍ ବହୁତ କରିବ ବୋଲି ଆମର ବହୁତ ଆଶା।
ବୟସ ମାତ୍ର 5 ବର୍ଷ, ହେଲେ ହରିକୃଷ୍ଣର ପ୍ରତିଭା ଅତି ମହାନ। ଆଉ ସେଇଥିପାଇଁ ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ୱାର୍ଲଡ ରେକର୍ଡ଼ର ସେ ଅଧିକାରୀ ହୋଇପାରିଛନ୍ତି। ଏବେ ଆଶା ଯେ ନିଶ୍ଚୟ ବଡ଼ ହୋଇ ଏଇ ରାଜ୍ୟ, ଏଇ ଦେଶର ନାଁ ବି ରଖିବ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା।